ଗ୍ରାମ ସଭାପତି କରୁଛନ୍ତି ଏତେ।
ସମସ୍ତ ସଂକୀର୍ତ୍ତନ ଭାଇ ଓ ଭଉଣୀମାନେ ସଦା ସର୍ବଦା ଏ ନାମ ସଂକୀର୍ତ୍ତନ କରୁଛନ୍ତି। ପ୍ରତ୍ୟେକ ଗ୍ରାମରେ ମଧ୍ୟ ସୁନାମ ଅର୍ଜନ କରୁଛନ୍ତି। ଏଟା ଆନନ୍ଦର କଥା। ଆମ ଗ୍ରାମର ସର୍ବସାଧାରଣ ମଧ୍ୟ ଆନନ୍ଦ ଅଛନ୍ତି। ସାମ୍ବାଦିକମାନେ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବେ। ଏ ସଂକୀର୍ତ୍ତନର ଭାଇ ଭଉଣୀମାନେ ସହଯୋଗ କରିବେ ମଧ୍ୟ ବହୁତ ସମୟ ଦେଇଛନ୍ତି।
ଆଳତୁମା ଗ୍ରାମର ଶ୍ରୀ ଜଗନ୍ନାଥ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆଳତୁମା, ଯାହା ବଡ଼ ଗର୍ବର କଥା। ଆମ ଗାଁର କୀର୍ତ୍ତନ ମଣ୍ଡଳୀ ତ ଆମ ଗାଁରେ ବହୁତ ଅଛି, 8-10 ଜଣ ଅଛନ୍ତି, କିନ୍ତୁ ମହିଳା ଦଳଟିଏ ପ୍ରଥମେ ଦଳ ବାହାରିଛନ୍ତି। ଏମାନେ ଯାଇ ଅନ୍ୟ ଗାଁରେ ମଧ୍ୟ ଅଷ୍ଟପ୍ରହରୀ ଏବଂ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ତେଣୁ ଆମ ଆଳତୁମା ଗ୍ରାମର ବହୁତ ଇଏ ପ୍ରଚାର ହେଉଛି। ତା ସହିତ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥଙ୍କର ନାମ ଧାମ ପ୍ରଚାର ହେଉଛି। ନାଇଁ, ସଭାପତି ଅନୁରୋଧ କରା ସମସ୍ତଙ୍କୁ ଦିଅନ୍ତୁ। କୀର୍ତ୍ତନ ମଣ୍ଡଳୀ ସଭାପତି ସମସ୍ତଙ୍କୁ ଦିଅନ୍ତୁ। ହଁ, ଦିଅ, ସମସ୍ତେ ଦିଅ। ହଁ, ଦିଅ, ସମସ୍ତଙ୍କୁ ଦିଅ।
ତା ବିଷୟରେ ଆପଣ କ'ଣ କହିବେ?
ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ ବହୁତ ଦିନ କରି ସୁନାମ ଅର୍ଜନ କରୁଛନ୍ତି, ବିଭିନ୍ନ ଗ୍ରାମ ମାଧ୍ୟମରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେମାନଙ୍କୁ ମଧ୍ୟ ଭଗବାନ ମଙ୍ଗଳ କରନ୍ତୁ। ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଭଲ ଭାବରେ କିଛି କରୁ। ତେଣୁ ସେ ସଦାବେଳେ ସହଯୋଗ ସହଯୋଗୀ କରୁଛନ୍ତି। ତେଣୁ ଗ୍ରାମର ସୁନାମ ଅର୍ଜନ ମଧ୍ୟ କରୁଛନ୍ତି। ତେଣୁ ଉପସଭାପତିଙ୍କୁ କହୁଛୁ, ତାଙ୍କର ବକ୍ତବ୍ୟ ରଖନ୍ତୁ।
ଜୟ ଜଗନ୍ନାଥ। ଆମର ଶ୍ରୀ ଜଗନ୍ନାଥ ମହିଳା ଦଧିବାହନ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା ଗାଁ ତରଫରୁ ଏବଂ ଆମର ଉତ୍ସାହୀ ସ୍ୱେଚ୍ଛାସେବୀ ପିଲାମାନେ ଅଛନ୍ତି। ତେଣୁ ଏମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଗାଁରେ, ଆମର 7-8 ଦଳ କୀର୍ତ୍ତନ ମଣ୍ଡଳୀ ଗ୍ରାମ ଆଳତୁମା ଗ୍ରାମରେ ଅଛନ୍ତି, କିନ୍ତୁ ଏମାନେ ମହିଳା ଦଳଟି ବାହାରିଛନ୍ତି ଗୋଟିଏ ଦଳ। ଯାହା ହଉ, ସେମାନେ ବହୁତ ଗାଁ ଯାଇ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର କରୁଛନ୍ତି ଏବଂ ସେମାନେ ଆହୁରି ଆଗକୁ ବି ବଢ଼ନ୍ତୁ, ପ୍ରଚାର କିନ୍ତୁ ଜଗନ୍ନାଥଙ୍କର ଆହୁରି ଅଧିକା ହେଉ। ତେଣୁ ଏମାନେ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି।
ଧନ୍ୟବାଦ।
ଧନ୍ୟବାଦ।
ଗ୍ରାମର ଆମେ ଯେଉଁ ମହିଳା ସଂକୀର୍ତ୍ତନ ମଣ୍ଡଳୀଟି କରିଛୁ, ଯାହା ହଉ ଆମ ଆଳତୁମାର ବରିଷ୍ଠ ଲୋକମାନେ ଆମକୁ ଆଜି ସମର୍ଥନା କରିଛନ୍ତି। ସେଥିପାଇଁ ଆମେ ଆମ ନିଜକୁ ଆଜି ବହୁତ ଗର୍ବିତ ମନେ କରୁଛୁ। ଆଉ କ'ଣ କହିବି, ଆମେ ତ ଆଜି ଏତେ ଖୁସି ଯେ ମାନେ ମୋ ପାଟିରୁ ବି କିଛି କଥା ବି ମୁଁ କହିପାରୁନି। ଆଉ ଆପଣମାନଙ୍କର ସହଯୋଗରେ ଆମେ ଆହୁରି ଆଗକୁ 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 ବଢ଼ିବୁ। ଆଉ ଆମକୁ ଟିକେ ଆପଣମାନଙ୍କର ସହାୟତା ସବୁବେଳେ ଦରକାର। ଆମେ କିଛି ସହାୟତା ପାଉନୁ ବୋଲି ଆମେ ଯେତିକିରେ ଅଛୁ, ଯାହା ହଉ ଆମେ ଆମ ନିଜର ପରିଚୟ ବି ସୃଷ୍ଟି କରିପାରିଛୁ। ଆଉ ବିଭିନ୍ନ ଗାଁମାନଙ୍କୁ ବି ଯାଇକିନି କିଛିଟା ଠାକୁରଙ୍କର ନାମ ଭଜନ ଟିକେ କରିକିନି ଆସିପାରୁଛୁ। ଆଉ ଏତିକି ମୁଁ ଆଉ କହିବି, ଆଉ କ'ଣଟା କହିବି?